ବର୍ତ୍ତମାନ ଯେଉଁ ଗ୍ଲୋବାଲ ରିସେସନ୍ ଆଣ୍ଡ ଇଣ୍ଡିଆ କେମିତି ତାଦେହରେ ଆଫେକ୍ଟେଡ଼ ନ ହେବ ଆଣ୍ଡ ହେଡ୍ ଅନ୍ କରିକି ଆମ ଯେଉଁ ପ୍ରୋଗ୍ରେସ୍ ହେଉଛି GDP, ଆମର ଯେଉଁ ଇକୋନୋମିକ୍ ଗ୍ରୋଥ୍ ହେଉଛି, କେମିତି ସଷ୍ଟେନ୍ କରିବା, ଇଏ ହେଉଛି ବଡ଼ ଚ୍ୟାଲେଞ୍ଜ। ତା ଦେହରେ ବର୍ତ୍ତମାନ ଯେଉଁ ଗ୍ଲୋବାଲ ରିସେସନ୍ ଏବଂ ଯେଉଁ ୟୁକ୍ରେନ୍ ୱାର୍ ଲାଗି ବର୍ତ୍ତମାନ ଯେଉଁ ଇନଫ୍ଲେସନ୍ ଥ୍ରୁ ଆଉଟ୍ ଦ ଗ୍ଲୋବ୍ ଦେଖାଦେଇଛି, ତାକୁ କେମିତି common man should not be affected because of that inflation. ତେଣୁ ଟ୍ୟାକ୍ସ, ଯେଉଁ ପର୍ସନାଲ ଟ୍ୟାକ୍ସ ଅଛି, କର୍ପୋରେଟ୍ ଟ୍ୟାକ୍ସ ଅଛି, ତା ଉପରୁ ସବୁ କେମିତି ତାକୁ ସିମ୍ପ୍ଲିଫିକେସନ୍ କରାଯିବ ଏବଂ କମାଯିବ। ଲାଷ୍ଟ ଟାଇମ୍ ଆମେ ଯେଉଁ କରିଥିଲେ 2014ରେ ଅପ୍ ଟୁ 2.5 ଲାକ୍ସ ପର୍ଯ୍ୟନ୍ତ ଟୋଟାଲ ଟ୍ୟାକ୍ସ ଯେଉଁଟା ଥିଲା, ବର୍ତ୍ତମାନ ତାକୁ ବଢ଼େଇବାର ସମୟ ଆସିଛି। ଏବଂ ମାର୍କେଟ ଇନଫ୍ଲେସନକୁ ଯେତେବେଳେ ଆପଣ ନେବେ ଇଣ୍ଟୁ କନସିଡରେସନ୍, ତେଣୁ ଟୋଟାଲ ମନି ଯାହା ପକେଟରେ ଥିଲା, ତାକୁ ଯଦି ଟ୍ୟାକ୍ସ ତା ଉପରେ ଯଦି ନ କମାଯାଏ, ତାହେଲେ କମନ୍ ମ୍ୟାନ୍ ଲାଗି ଇଏ ବହୁତ ବଡ଼ ଅସୁବିଧା ହେବ। ବର୍ତ୍ତମାନ ଅନ୍ୟ ଦିଗକୁ ଆମେ ଯେଉଁ ଆଶା ସମ୍ଭାବନା ରଖିଛୁ, corporate tax should be simplified and also it should be rational. ଆପଣଙ୍କର ଦେଖିବେ, capital gain also it has to be simplified. So everyone, they wants a simplification of ଆମର ଯେଉଁ capital gains, ଯେଉଁ tax range has to be enhanced, ଯେଉଁଥିରେ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ ନାହିଁ to take care of the inflation. ଏବଂ କର୍ପୋରେଟ୍ ଗ୍ରୋଥ୍ ଲାଗି ଆମର GST ଏବଂ TDSକୁ ସିମ୍ପ୍ଲିଫିକେସନ୍ ଏବଂ ରେସନାଲାଇଜେସନ୍ ଦରକାର। ତା ଦେହରେ ଆପଣ ଦେଖିବେ, ଅନ୍ୟ ଦିଗ ଯେଉଁ ଦେଖିବେ ସବୁ ଟ୍ୟାକ୍ସର ଏବଂ ଆମର ଯେଉଁ ବଜେଟର, ତା ଦେହରେ ଆମେ ଆଶା କରୁଛୁ ବର୍ତ୍ତମାନ ଯେଉଁ ଅନଏମ୍ପ୍ଲୟମେଣ୍ଟ ସଂଖ୍ୟା ତାକୁ ଆଡ୍ରେସ୍ କରିବା ଲାଗି ଇନଫ୍ରାଷ୍ଟ୍ରକ୍ଚରାଲ ସେକ୍ଟରରେ ମୋର୍ ଇନଭେଷ୍ଟମେଣ୍ଟ is ରିକ୍ୱାୟାର୍ଡ଼। ଆମର ଓଡ଼ିଶାରେ ଆମେ ଏକ୍ସପେକ୍ଟ କରୁଛୁ ଯେ ରେଲୱେରେ ମଧ୍ୟ ଆମର ସବୁ ଯେତିକି ଆଲୋକେସନ୍ ହେଉଛି ଫଣ୍ଡ, that is ଇନ୍ଆଡିକ୍ୱେଟ୍। ଆପଣ ଦେଖିବେ, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଆମର ଯଦି କୌଣସି ଷ୍ଟେଟ୍ରେ ମିନିମମ୍ ଗ୍ରୋଥ୍ ହେଇଥାଏ ରେଲୱେରେ, ସେ ହେଉଛି ଓଡ଼ିଶା। ଓଡ଼ିଶାରେ ଆପଣ ଦେଖିବେ, ଇଭିନ୍ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ଏବେ ବି ଇନକମ୍ପ୍ଲିଟ୍ ରହିଛି। ଆମର ବିମଳାଗଡ଼ ଲାଇନ୍ ଏବେ ବି ଲୋକଙ୍କର ଡିମାଣ୍ଡ ରହିଛି। ତେଣୁ କୌଣସି ପ୍ରକାର ନୂଆ ରେଲ୍ ଲାଇନ୍ କିମ୍ବା ଫ୍ରେଟ୍ କରିଡ଼ରର ବ୍ୟବସ୍ଥା କରାଯାଇ ନାହିଁ। PPP ମୋଡ଼ରେ ଯୋଡ଼ିଏ କରାଯାଇଥିଲା, ଗୋଟିଏ ତା ଦେହରୁ କମ୍ପ୍ଲିଟ୍ ହେଇଛି। ଏବଂ ଆପଣ ଯେଉଁ ଫ୍ରେଟ୍ କରିଡ଼ର ଭାରତ ବର୍ଷର ଉନ୍ନତି ଲାଗି ଏବଂ ଆମର ଆପଣ ଦେଖିବେ ଯେ ବର୍ତ୍ତମାନ ଆମର ଯେଉଁ ଟୋଟାଲ ଗ୍ରସ୍ ଆମର ଯେତିକି ହେଉଛି ପ୍ରଡ଼କ୍ସନ୍, ତାର GDPର ଓନ୍ଲି 2% ଆମ ଷ୍ଟିଲ୍ ଆଉ ମାଇନ୍ସ କେବଳ କଣ୍ଟ୍ରିବ୍ୟୁଟ୍ କରୁଛି ଏବଂ GDPର ଟୋଟାଲ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରୁ ଆସୁଛି ଟୋଟାଲ 17% କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରିବା ଲାଗି ଆମେ ସେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଗ୍ଲୋବାଲି କମ୍ପିଟେଟିଭ୍ କରିବା ଲାଗି ଏବଂ ଇଣ୍ଡିଆକୁ ୱାର୍ଲଡ଼ର ଇଣ୍ଡଷ୍ଟ୍ରି ହବ୍ କରିବା ଲାଗି, ଚାଇନାକୁ ଓଭରକମ୍ କରିବା ଲାଗି, ଚାଇନା ପ୍ଲସ୍ ୱିଦାଉଟ୍ ଚାଇନା ସେ ଲେଭେଲକୁ ନେବା ଲାଗି ଗ୍ଲୋବକୁ ଭାରତ ଉପରେ ସମ୍ପୂର୍ଣ୍ଣ ପୃଥିବୀ ବର୍ତ୍ତମାନ ଦେଖୁଛି, ଅପେକ୍ଷା କରୁଛି ଭାରତର ଏଇ ବଜେଟକୁ। ତେଣୁ ଏଇ ବଜେଟରେ ପ୍ରୋଭିଜନ୍ ରହିବା ଦରକାର, ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ, ଇନଫ୍ଲେସନ୍ ଏକୁ ସବୁ କେମିତି ଆଡ୍ରେସ୍ କରାଯିବ ଏବଂ ପ୍ରୋଗ୍ରେସ୍ ହେବ। ଆମ GDPରେ ଆନଦର 10% ଆଡ଼୍ କରିବା ଦରକାର ଫ୍ରମ୍ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର। ଓଡ଼ିଶା ଲାଗି କେବଳ ରେଲୱେରେ ଦେଖନ୍ତୁ, ଫ୍ରେଟ୍ କରିଡ଼ର ଓଡ଼ିଶାରୁ ରେଲୱେର income I think highest in the entire country as long as the freight is concerned. ଫ୍ରେଟ୍ରେ ଆମର ଷ୍ଟିଲ୍, ଆଲୁମିନିୟମ, କୋଇଲା ଏବଂ ଅଲ୍ ମାଇନିଂ ପ୍ରଡ଼କ୍ଟସ୍ ଆମର ମ୍ୟାକ୍ସିମମ୍ ଏଇଠି ରେଲୱେର ଇନକମ୍ ହୁଏ। କିନ୍ତୁ ଆମର ଫ୍ରେଟ୍ କରିଡ଼ର ବର୍ତ୍ତମାନ ସୁଦ୍ଧା କରାଯାଇପାରିନାହିଁ ଓଡ଼ିଶାରେ ଏବଂ ଆମର ଇଭାକୁଏସନ୍ କରିବା ଲାଗି ଯେତିକି ରେକ୍ର ଆଭେଲେବିଲିଟି ଅଛି, ସେ ରେକ୍ ଆମକୁ ମିଳିପାରୁନାହିଁ। ତେଣୁ ରେଲୱେ ବଜେଟରେ there should be specific allocation for Odisha to overcome the challenges. 2025ରେ ଭାରତ ସରକାର ଯେଉଁ କହିଛନ୍ତି 5 ଟ୍ରିଲିୟନ୍ ଇକୋନୋମି କରିବା ଲାଗି, ତା ଦେହରେ ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ ଅନେକ ରହିବ। କାରଣ ଆମର ଷ୍ଟିଲ୍ ସେକ୍ଟର, ଆଲୁମିନିୟମ ସେକ୍ଟର ଏବଂ ତା'ର ଡାଉନ୍ ଷ୍ଟ୍ରିମ୍, ତା ଉପରେ ଧ୍ୟାନ ଦେଲେ not only ଆମ ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ, ଏମ୍ପ୍ଲୟବିଲିଟି ବଢ଼ିବ, ଆମର ଯେଉଁ ପିଲାମାନେ ସବୁ 35ରୁ 40 ଲାକ୍ସ ୟୁଥ୍ ଯାଇକି ବାହାର ଷ୍ଟେଟ୍ରେ ସବୁ କାମ କରୁଛନ୍ତି, ସେମାନେ ମଧ୍ୟ ଓଡ଼ିଶାକୁ ଫେରି ଆସିବେ ଏବଂ ଏଠି ଏମ୍ପ୍ଲୟମେଣ୍ଟ ମିଳିବାର ବହୁତ ପୋଟେନ୍ସିଆଲିଟି ରହିଛି। କିନ୍ତୁ ଯେତିକି ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ଦରକାର ଆମର ପୋର୍ଟ ଗୁଡ଼ିକୁ, ଆମର ମାଇନ୍ସକୁ ଏବଂ ଏମ୍ଏସ୍ଏମ୍ଇର ଗ୍ରୋଥ୍ ଲାଗି, ସେଥିରେ ଆମର ଅନେକ ଚ୍ୟାଲେଞ୍ଜ ରହିଛି। ସେଇ ଚ୍ୟାଲେଞ୍ଜକୁ ଆଡ୍ରେସ୍ କରିବାକୁ ହେଲେ ଯେଉଁ ଏମ୍ଏସ୍ଏମ୍ଇ ସେକ୍ଟରକୁ ଏଠି ଯେତେବେଳେ ଲାଷ୍ଟ ଟାଇମ୍ ପ୍ରଧାନମନ୍ତ୍ରୀ ଲାଷ୍ଟ ଇଲେକ୍ସନରେ କହିଥିଲେ ଯେ ଇଷ୍ଟରେ ଉନ୍ନତି ଦରକାର, ଇଷ୍ଟର୍ଣ୍ଣ ଷ୍ଟେଟ୍ସରେ ଉନ୍ନତି ଦରକାର। ଆପଣ ଯଦି ଦେଖିବେ, ଇଷ୍ଟର୍ଣ୍ଣ ଷ୍ଟେଟ୍ସ ମାନଙ୍କ ଭିତରେ ଓଡ଼ିଶା ବହୁତ ଆଗରେ ଅଛି। କିନ୍ତୁ ଆମର ଯେଉଁ ଚ୍ୟାଲେଞ୍ଜ ରହିଛି, ଏମ୍ଏସ୍ଏମ୍ଇ ସେକ୍ଟରରେ ଚ୍ୟାଲେଞ୍ଜ ରହିଛି। ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଯଦି ଦେଶରେ କିଏ ଦେଉଛି, ତାହେଲେ after agriculture it is MSME sector. ଆମର ଏକ୍ସପୋର୍ଟ ଯେଉଁ ହେଉଛି, ତାର 45ରୁ 50% ହେଉଛି ଥ୍ରୁ ଏମ୍ଏସ୍ଏମ୍ଇ ସେକ୍ଟର। ବର୍ତ୍ତମାନ ଏକ୍ସପୋର୍ଟରେ ବଜେଟ୍ ସମସ୍ତଙ୍କର ଆଶା ରହିଛି ଯେ ଗ୍ଲୋବାଲ ଯେଉଁ ଆମର ରିସେସନ୍ ଆସୁଛି, ତା ଦେହରେ ଆମର ଏକ୍ସପୋର୍ଟ କମିଯାଉଛି। ଏକ୍ସପୋର୍ଟକୁ କେମିତି ଏନକରେଜ୍ କରାଯିବ, ଯେଉଁଥିରେ ଆମେ ଗ୍ଲୋବାଲି କମ୍ପିଟେଟିଭ୍ ହେବା ଏବଂ ରିପ୍ଲେସ୍ କରିପାରିବା ଚାଇନାକୁ, ତାକୁ ଧ୍ୟାନରେ ରଖି ଆମର ବଜେଟଟା ହେବା କଥା, ଇନସେଣ୍ଟିଭ୍ ଦେବା କଥା ଯେଉଁମାନେ ସବୁ ଏକ୍ସପୋର୍ଟ କରୁଛନ୍ତି। ସ୍କ୍ରାପ୍ ଇମ୍ପୋର୍ଟ କରିବା ଲାଗି ଯେଉଁ ବର୍ତ୍ତମାନ ରଖିଛନ୍ତି, ଆମର ପ୍ରେଜେଣ୍ଟ ସିଚୁଏସନ୍ ଯାହା ଅଛି, ଜିରୋ ଡ୍ୟୁଟି ପଡ଼ୁଛି ସ୍କ୍ରାପ୍ ଇମ୍ପୋର୍ଟ କରିବା ଲାଗି, ତାକୁ ଆମେ କଣ୍ଟିନ୍ୟୁ କରିବା ଦରକାର। ସେଇଟା 31 ମାର୍ଚ୍ଚ ପର୍ଯ୍ୟନ୍ତ ଅଛି, ତାକୁ ମଧ୍ୟ କଣ୍ଟିନ୍ୟୁ କରିବା ଦରକାର। କାରଣ ଆମର ଷ୍ଟିଲ୍ ଯେଉଁ ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚର କରୁଛେ, ଗ୍ରୀନ୍ ଫିଲ୍ଡ ଅପେକ୍ଷା ଯଦି ସ୍କ୍ରାପ୍ ୟୁଜ୍ କରିବା, ଆମର ପଲ୍ୟୁସନ୍, ପ୍ରତି ଗୋଟିଏ ଟନ୍ ଷ୍ଟିଲ୍ ପ୍ରଡକ୍ସନ୍ କରିବା ଲାଗି 1.85 ଟନ୍ର ଆମେ କାର୍ବନ ଜଳାଇବାକୁ ପଡ଼ିଥାଏ। ତେଣୁ କାର୍ବନର ରିପ୍ଲେସମେଣ୍ଟ କରିବା ଲାଗି ସେ ଦିଗରେ ରିସର୍ଚ୍ଚ ହେବା ଦରକାର। ଆମର ରିନ୍ୟୁଏବଲ୍ ଏନର୍ଜି ନିହାତି ଆବଶ୍ୟକତା ରହିବ, କାରଣ ଆମର ଏନର୍ଜି କନଜମ୍ପସନ୍ ପ୍ରତିବର୍ଷ ବଢ଼ି ବଢ଼ି ଯାଉଛି। ଏବେ ଯେଉଁ ଇଭି ସବୁ ଆସିବ ମାର୍କେଟରେ, ଇଲେକ୍ଟ୍ରିକ୍ ଭେହିକିଲ୍ ଆସିଲେ କନଜମ୍ପସନ୍ ଅଫ୍ ଇଲେକ୍ଟ୍ରିସିଟି ଆଉ 25% ଅଧିକା ହେଇଯିବ। ତେଣୁ ତାକୁ ମିଟ୍ କରିବା ଲାଗି ଆମର ଯେତିକି କୋଇଲା ଜଳିବ, ତା ଦେହରେ ପଲ୍ୟୁସନ୍ ବହୁତ ଅଧିକା ହେବ। ଆପଣ ଦେଖିବେ, ଓଡ଼ିଶାରେ ଇଟସେଲ୍ଫ 14% ପଲ୍ୟୁସନ୍ ରହିଛି, କାରଣ ଆମର ସବୁ କୋଇଲା ସବୁ thermal power plant, steel plant, aluminium plant ସବୁଥିଲାଗି ଯେଉଁ ପାୱାର ଦରକାର, ସେ ପାୱାରର 60% ଆମର ଆସେ କୋଇଲା ଜଳେଇକିରି ଥର୍ମାଲ୍ ପ୍ରୋସେସ୍ରେ। ତେଣୁ ରିନ୍ୟୁଏବଲ୍ ଏନର୍ଜିର ନିହାତି ଆବଶ୍ୟକତା ରହିଛି ଓଡ଼ିଶାରେ। ଆମର ପୋଟେନ୍ସିଆଲ୍ ବି ଅଛି। ଆମର ଯେତିକି ରିଭର ରହିଛି, ସେ ରିଭରରୁ ତା'ର ୱାଟର ଷ୍ଟୋରେଜ୍ ପମ୍ପ ଜରିଆରେ ବି ଆମେ ଇଲେକ୍ଟ୍ରିସିଟି ଉତ୍ପାଦନ କରିବା ଲାଗି ସମର୍ଥ ହେବା ଦରକାର।